ଆଜି ଆସିଛି ଚିକେନ୍ ହବ, ହେଉଛି ଚର୍ବି ବାଲା ଚିକେନ୍ ଆସିଛି। ଆଜି ବିରିୟାନୀ ହବ, ବିରିୟାନୀ ହବ। ତ କେମିତି କ'ଣ ହବ, ଚାଲ ଆଗକୁ ଆଗକୁ ଦେଖିବା। ଆଗକୁ ଟିକେ ପଡ଼ିବ ହେଉଛି ଆଳୁ, ତାପରେ କ'ଣ ପଡ଼ିବ ଦେଖିବା। ଏସବୁ କଟାକଟି ହେଇକି ଥୁଆ ହେଇଗଲାଣି। ଦେଖନ୍ତୁ, ଏଠି ସବୁ କଞ୍ଚା ଲଙ୍କା ଆଉ ଏଠି ପୋଦିନା ପତ୍ର, ଆଉ ଏଠି ପିଆଜ ହେଇ ସାଙ୍ଗମାନେ, ପିଆଜ। ଆଉ ବିରିୟାନୀଟା ଯେତେବେଳେ ହେବ, ସବୁ ପୁରା କାଟି କୁଟିକି ସବୁ ଇଏ ନହେଲେ ହେବ କେମିତି? ଏସବୁ ଥୁଆ ହେଇଛି ଏଠି। ଲେମ୍ବୁ ରସ, ଏଠି ଗୋଟା ଗୁଜୁରାତି, କଞ୍ଚା ଲଙ୍କା ସବୁ। ଆଳୁଟା ଭାଜି ହେଇଗଲାଣି। କ'ଣ ଥୁଆ ହେଇଛି ଏଠି ବି? କ'ଣ ତେଜପତ୍ର, ଗୋଟା ଡାଲଚିନି, ଗୁଜୁରାତି ସବୁ ପଡ଼ିଗଲା। ପିଆଜ ପଡ଼ିବ। ଏଇଟା ହେବ ଚିକେନ କଷା ହେବ। ଚିକେନ
ଟମାଟୋ ପଡ଼ିଲା, ପିଆଜ ନାଲି ହେଇଗଲା, ଟମାଟୋ ପଡ଼ିଲା। ଇଏ ମସଲା ସବୁ ଗୁଣ୍ଡ ମସଲା ରେଡ଼ି। ଏଇଟା କାଶ୍ମୀର ଚିଲି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପଡ଼ିଛି। ଏଠି ମସଲା ବସିଛି, ଆଳୁ ଭଜା ସରିଲାଣି। ଆଡ଼େ ଚିକେନ୍, ଆଡ଼େ ମସଲା ପଡ଼ିଲା, ଗୋଳା ହେବ। ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ହେଇ ପକାଇଲା ପରେ କଷି ହେଇଗଲା। ଏଇସବୁ ମସଲା ରେଡ଼ି କରି ରଖିଥିଲି, ଆପଣମାନଙ୍କୁ ଦେଖେଇଛି। ଏଇସବୁ ପକାଇଦେବା। ଗୋଳା ହେଲା ପରେ ତା କଲର୍ଟା କେତେ ବଢ଼ିଆ ଦେଖାଗଲା। ତାପରେ କଷିବା, ତାପରେ ଚିକେନ୍ ପକାଇବା। ମସଲାଟା ପୁରା ଜବରଦସ୍ତ କଷା ହେଇଗଲା। ପୁରା ଚିକେନ୍ କଷା ହେବ। ତାପରେ ବିରିୟାନୀ ରେଡ଼ି ହେଲା ବେଳକୁ ପୁଣି ଦେଖେଇବି। ତାପରେ ଚିକେନଟା ପଡ଼ିଗଲା। ତାପରେ ତାକୁ ସ୍ଲୋ ପୁରା ଦେଇକି ତାକୁ କଷିବା। ଭଲ ଭାବରେ କଷିଲେ, ଯେତେ କଷିବା ସେତେ ଟେଷ୍ଟ ହେବ।
ଏଇଠି ପିଆଜ ହେଇଛି ସାଙ୍ଗମାନେ, ପିଆଜ ବିରିୟାନୀରେ ପଡ଼ିବ ବୋଲି ପିଆଜ ହେଇଛି ହେଲା। ଆଉ ଏଇଠି ଚିକେନ୍ ଏପଟେ କଷା ଚାଲିଛି, ଦୁଇ ପଟରେ ପୁରା ଚାଲିଛି। ଆଗକୁ ଆଗକୁ ଆମର କ'ଣ ହବ? ଆମର ବବଲି ରାଣୀ ରାନ୍ଧୁଛନ୍ତି ଆଜି, ଦେଖନ୍ତୁ ଏଠି। ବବଲି, ଅନେଇଲ। ହଁ, ଅନ୍ଧାର ଦେଖାଯାଉଛି।
ଚିକେନ୍ ବଢ଼ିଆ ସେ କଷା ହେଇଗଲା, ଆଳୁଟା ପକାଇଦେବା।
ପିଆଜଟା ସେତେବେଳୁ କ'ଣ ହଉନି ନାଲି। ଚିକେନ ବିରିୟାନୀରେ ଖାଲି ଏମିତିଆ ଲେଗ୍ ପିସ୍ ପୁରା ହେଇ ସାଙ୍ଗମାନେ, ହେଇ ଏମିତିଆ ପୁରା ଖାଲି କରିବ। ପୋଦିନା ପତ୍ର, ଧନିଆ ପତ୍ର ସବୁ ଗୋଳା ଗଲା ହେଉଛି ପିଆଜ ଦେହରେ। ଆରେ ଦେଇଦେବା, ଅଲଗା ଅଲଗା ଦିଆଯାଏ, ପିଆଜରେ ମିଶିକି ଦିଆଯାଏ। ଆଉ ତାର କେତେ ଧୀରେ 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 ହେଉଛି। ଷ୍ଟାର ସବୁ ପଡ଼ିଲା। ଆଗକୁ ଆଗକୁ ଦେଖ ସବୁ କ'ଣ କ'ଣ ପୁରା ପଡ଼ୁଛି। ଏଇଠି ତେଜପତ୍ର ସବୁ ପଡ଼ିଲା, ଏଇ କ'ଣ ଫୁଲ, ଷ୍ଟାର ଆଉ କ'ଣ ଜିରା ଫିରା ସବୁ ପଡ଼ିଗଲା।
ଜିରା।
ଆଉ ହେଇଛି ଜୁମ୍ କରି ଦେଖେଇ ଦେଉଛି ପାଖକୁ ଆଉ।
ଏଇଟା ପତ୍ର ବି ପଡ଼େ, ଏ ଆମେ ପକେଇଛୁ। ଆପଣମାନେ ପକାଉଛନ୍ତି କି ନାହିଁ କମେଣ୍ଟ କରିବେ। ପାଣିରେ ଆମେ ପୋଦିନା ପତ୍ର ସବୁ ପଡ଼େ ଯେ।
ଚାଉଳ ପଡ଼ିଗଲା, ପାଣି ଫୁଟିଗଲା, ହେଇ ଗପ ଗପ ହେଇ ଫୁଟିଗଲାଣି। ଚିକେନ ପୁରା ବିରିୟାନୀ ପୁରା ରେଡ଼ି ହେଇଗଲା। ଆଗକୁ ଆଗକୁ ଦେଖନ୍ତୁ, ଆମର ଚିକେନ ହେଇ ପଡ଼ିଗଲା, ଆଳୁ ଚିକେନ ସବୁ ପଡ଼ିଗଲା, ବିରିୟାନୀ ହେବ। ଏଠି ବିରିୟାନୀ ଭାତ ପଡ଼ିଲା, ଏଇ ଚିକେନ ଉପରେ ଭାତ ପଡ଼ିଲା। ସବୁ ପଡ଼ି ପାଡ଼ିକିନି ପୁରା ବସିବ, ଦମ୍ ଦିଆଯିବ। ଦମ୍ ଦେଇ ସାରିଲା ପରେ ଏବେ ତା ଉପରେ ପୁଣି ଭାତ ପଡ଼ିବ। ପଡ଼ିଲା ହେଉଛି ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, ଲେମ୍ବୁ ରସ ଦିଆଗଲା, ଦୁର୍ଗା ଘିଅ ପଡ଼ିଲା, ତାପରେ ଦେଶୀ ଘିଅ ବି ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ତେଲ ସାଙ୍ଗେ ତା ସାଙ୍ଗରେ ଦିଆଗଲା ହେଇ ଗୁଆ ଘିଅ, ହେଇ ଗୁଆ ଘିଅ 2 ଚାମଚ ଦିଆହେବ।
ଟିକେ
ଦେଶୀ ଘିଅ ହେଇ କଲର୍ ସବୁ ଦିଆଯାଇଗଲା, ସବୁ କଲର୍ ଏଇ ପୁରା ଦିଆଗଲା। ପୁଦିନା ପତ୍ର ଦିଆଯାଇକିନି ତାକୁ ପୁରା ଏଇନା ଢଙ୍କା ହେଇଯିବ ପୁରା ବଢ଼ିଆ ଭାବରେ। ଦମ୍ ଦେବାକୁ ଛାଡ଼ିଦେବା। ଆମର ଜଣେ ବିରିୟାନୀ ଖାଇବନି, ତା ପାଇଁକି ଆସିଛି ମାଛ। ସେ ମାଛ ଝୋଳ ହେବ, ଉଷୁନା ଭାତ ତାଙ୍କ ପାଇଁକି। ଆମେ ହେଉଛି ବିରିୟାନୀ ଖାଇବୁ।
ମାଛକୁ ଭାଜିଦେଲି, ଆହୁରି ଅଛି, ଟିକେ ଭାଜିଦେବା, ତାପରେ ତରକାରୀ କରିବା। ଆଉ ମାଛ ହେଇଗଲା ଭଜା, ତାକୁ ତରକାରୀ କରିବା। ଆଳୁ ପକେଇଦେଲି। ମାଛ ତରକାରୀର କଲର୍ କେତେ ପୁରା ସୁନ୍ଦର। ତରକାରୀ ଫୁଟିଗଲା, ପକେଇଦେବା ମାଛ। ହେଇ ଖସି ଖସି ଖସିଗଲା। ହେଇ କଲର୍ ନେଳିଆ ନାଲିଆ ଗ୍ରୀନ୍ ସବୁ ପୁରା ହେଇ। ଭାଇ ସାଙ୍ଗମାନେ, ଦେଖନ୍ତୁ, ମାଛ ତରକାରୀ ହେଇଗଲା। ଧନିଆ ପତ୍ର ପକେଇଦେଲି, ବଢ଼ିଆ ଭାବରେ ପୁରା ଗାର୍ନିସିଂ କରିଦେଲି। ପୁରା ବଢ଼ିଆ ଭାବରେ ହେଇଗଲା ମାଛ ତରକାରୀ। ଏଠି ଲିଟୁ, ଏଇ ଚିଣ୍ଟୁ ଦେଖ, ଆମର ଗୋଡ଼ ଫାଡ଼ିକି କେମିତି ବିରିୟାନୀ ଖାଉଛି। ହେଇ ମାଛ ତରକାରୀ, ଏଠି ଚିକେନ, ଭାତ, ସାଧା ଭାତ, ଏଠି ବିରିୟାନୀ ହେଇ, ଆଳୁ ଭଜା, ମାଛ ଭଜା, କଚମ୍ବର। ଏଠି ମାଛ ଏଇ ସାଙ୍ଗମାନେ, ମାଛ ମୁଣ୍ଡ କେତେ ସୁନ୍ଦର ସୁନ୍ଦର ହେଇ। ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ ଗୋଟେ କରିବ, ସେୟାର କରିବ। ରଖୁଛି ସାଙ୍ଗମାନେ।